ସବୁଠୁ ବଡ଼ ଜନ୍ତୁ ଥିଲା ଡାଏନୋସର। ଆମେରିକା, କାନାଡାରେ ଦେଖାଯାଉଥିଲା ଏ ଜୀବ। ହେଲେ ଭାରତରେ ମଧ୍ୟ ବୁଲୁଥିଲେ ଏମାନେ। ଦିନେ ପୃଥିବୀରେ ଚାଲିଥିଲା ବଡ଼ ବଡ଼ ଜୀବଜନ୍ତୁଙ୍କର ରାଜ। ରାଜୁତି କରୁଥିଲା ଡାଏନୋସର। ଆକୃତି ଥିଲା ବିଶାଳକାୟ ଆଉ ସବୁଠୁ ବଡ଼ ପ୍ରାଣୀ ସେ ଥିଲା। ହେଲେ ବଦଳିଥିଲା ସମୟ ଆଉ ଧରାପୃଷ୍ଠରୁ ନିଶେଷ ହୋଇଯାଇଥିଲା ଡାଏନୋସର। ପୁରା ନିଶ୍ଚିହ୍ନ ହୋଇଯାଇଥିଲେ ସେମାନେ। ହେଲେ ଏବେ କିନ୍ତୁ ମିଳୁଛି ସେମାନଙ୍କର କଙ୍କାଳ। ବିଭିନ୍ନ ଦେଶରେ ଡାଇନୋସରର ଅବସ୍ଥିତି ନେଇ ରହିଛି ଅନେକ ପ୍ରମାଣ। ମିଳିଛି ସେମାନଙ୍କର କଙ୍କାଳ ଆଉ ଜୀବାଶ୍ମ। ଏବେ ବି ଅନେକ ଜାଗାରୁ ବାହାରୁଛି ତାର ଅଣ୍ଡା, ଯାହା ଆମେରିକା ଆଉ କାନାଡା ଭଳି ପାଶ୍ଚାତ୍ୟ ଦେଶମାନଙ୍କରେ ଅଧିକ। ତେବେ କେବଳ ବିଦେଶ ନୁହେଁ, ଭାରତରେ ମଧ୍ୟ ଥିଲେ ଡାଇନୋସର। ଅନେକ ରାଜ୍ୟରେ ସେମାନେ ବିଚରଣ କରୁଥିଲେ ଆଉ ଚାଲିଥିଲା ସେମାନଙ୍କର ଉପଦ୍ରବ, ଯାହାର ଅନେକ ପ୍ରମାଣ ମଧ୍ୟ ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ପ୍ରଥମେ ଗୁଜୁରାଟରେ ଥିଲେ ଡାଇନୋସର, କାରଣ ଏଠାରୁ ମିଳିଛି ସେମାନଙ୍କର ଜୀବାଶ୍ମ, ଯାହା ପ୍ରାୟ 15 କୋଟି ବର୍ଷ ପୁରୁଣା। ଆଉ ଏଇ ଡାଇନୋସର ଆକାର ଥିଲା 15ରୁ 20 ମିଟର। ଆଜିର କଚ୍ଛ, ସୁରତ ଏବଂ ଲୋଥଲ ଭଳି ଜାଗାରେ ସେମାନେ ବୁଲୁଥିଲେ। ଆଉ ସେହି ସମୟରେ ସମୁଦ୍ରରେ ଆଚ୍ଛାଦିତ ଥିଲା କଚ୍ଛ। ହେଲେ ଧୀରେ ଧୀରେ ମରୁଭୂମି ପାଲଟିବା ପରେ ହଜି ଯାଇଥିଲେ ସବୁଠୁ ବିଶାଳ ଜୀବ। ସେହିପରି ଅନେକ ସ୍ଥାନ ହେଲା ରାଜସ୍ଥାନ। ଏଠାରେ ଅଧିକ ମାତ୍ରାରେ ବିଚରଣ କରୁଥିଲେ ଡାଇନୋସର। ରାଜ୍ୟର ଜୈସଲମେରରୁ କିଛି ବର୍ଷ ତଳେ ମିଳିଥିଲା ଏହାର କଙ୍କାଳ। ତେବେ ଏହି କଙ୍କାଳ ଥିଲା ଉବ୍ରୋଟସ୍ ଗ୍ଲାନରୋସିସର, ଯାହା ଡାଇନୋସରର ଏକ ମାଂସାଶୀ ପ୍ରଜାତି। ଏହା ଉଭୟ ମାଟିରେ ଚାଲିବା ସହିତ ଆକାଶରେ ମଧ୍ୟ ଉଡ଼ି ପାରୁଥିଲା। କିନ୍ତୁ ରାଜସ୍ଥାନରେ ମଧ୍ୟ ଉପୁଜିଥିଲା ଗୁଜୁରାଟ ଭଳି ସ୍ଥିତି। ସବୁଜିମାରେ ଭରପୁର ଥିବା ରାଜସ୍ଥାନ ପାଲଟି ଯାଇଥିଲା ମରୁଭୂମି, ଯାହା ଆଜି ଥର୍ ମରୁଭୂମି ନାଁରେ ପ୍ରସିଦ୍ଧ। ତେବେ ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ମଧ୍ୟ ମିଳିଛି ଡାଇନୋସର ଅବଶେଷ। 7 କୋଟି ବର୍ଷ ତଳେ ଏଠାରେ ଡାଇନୋସର ବୁଲୁଥିଲେ। ତେବେ ଅନ୍ୟ ପ୍ରଜାତିଠାରୁ ଏମାନେ ଖୁବ୍ ଭିନ୍ନ। ଏମାନଙ୍କର ଶିଙ୍ଘ ରହିଥିଲା। ହେଲେ ଏହି ପ୍ରଜାତିର ଡାଇନୋସର ମାଂସାଶୀ ନଥିଲେ, ବରଂ ଥିଲେ ଶାକାହାରୀ। କିନ୍ତୁ କାଳକ୍ରମେ ଏମାନଙ୍କ ଉପରେ ଖସିଥିଲା ଉଲ୍କା ଆଉ ସରିଯାଇଥିଲା ଜୁରାସିକ୍ ଯୁଗ। ପୃଥିବୀରୁ ବିଲୁପ୍ତ ହୋଇଯାଇଥିଲା ସବୁଠୁ ଶକ୍ତିଶାଳୀ ଏବଂ ବିଶାଳ ଜନ୍ତୁ। Bureau report, Kalinga Today Live.